ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଜାତୀୟ ଶିକ୍ଷାନୀତି 2020। ନୂଆ କରି ପାଠ ଆରମ୍ଭ କରୁଥିବା ପିଲାମାନଙ୍କର ଆଜିଠୁ ଆରମ୍ଭ ହୋଇଛି ଶିଶୁ ବାଟିକା ବ୍ୟବସ୍ଥା। ଏଥିସହ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜାତୀୟ ଶିକ୍ଷାନୀତି 2020କୁ ଆନୁଷ୍ଠାନିକ ଭାବେ ମହା ଆଡ଼ମ୍ବରରେ ରାଜ୍ୟବ୍ୟାପୀ ଲାଗୁ କରାଯାଉଛି। ରାଷ୍ଟ୍ରର ସ୍ୱର୍ଣ୍ଣିମ ଭବିଷ୍ୟତ ଗଠନରେ କୁନି କୁନି ପିଲାମାନେ ଶିକ୍ଷାର ପ୍ରଥମ ସୋପାନରେ ପାଦ ରଖିବେ। ଏନେଇ ସରିଛି ସମସ୍ତ ପ୍ରସ୍ତୁତି ପର୍ବ। ସାରା ରାଜ୍ୟରେ ବିତରଣ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନିମନ୍ତ୍ରଣ ପତ୍ର। ସ୍ୱାକ୍ଷରିତ ଶିକ୍ଷଣ ସାମଗ୍ରୀ, ସୃଜନାତ୍ମକ ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ପିଲାଏ ପାଠ ପଢ଼ିବେ। ତେବେ ବଡ଼ଗଡ଼ ସ୍କୁଲରେ ଏନେଇ ଭବ୍ୟ ପ୍ରସ୍ତୁତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲରେ କୁନି କୁନି ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ଖଡ଼ି ଛୁଆଇଥିଲେ। କୁନି କୁନି ପିଲାଙ୍କ ସହ କଥାବାର୍ତ୍ତା ହୋଇ ସେମାନଙ୍କ ସହ ସମୟ ବିତାଇଥିଲେ। ଏହା ସହ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସହ ପ୍ରାଥମିକ ପିଲାମାନଙ୍କ ପାଇଁ ଅତିରିକ୍ତ ଅଣ୍ଡା ଲଡୁର ବ୍ୟବସ୍ଥା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ।
ଏ ଜାତୀୟ ଶିକ୍ଷାନୀତି 2020 ଆରମ୍ଭ କରାଗଲା, ସେହି ଅବସରରେ ଆଜି ତାର ଖଡ଼ିଛୁଆଁ ଉତ୍ସବ କରି ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ ଯାହାକି ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଶିଶୁ ବାଟିକା ହିସାବରେ ଗ୍ରହଣ କରାଯାଇଛି ଏବଂ ଶିଶୁ ବାଟିକା 1 ଏବଂ 2, ଯାହାକି ବର୍ତ୍ତମାନ ଅଙ୍ଗନବାଡ଼ିରେ ଇଏ କାର୍ଯ୍ୟକ୍ରମ ବା ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି ଏବଂ ଶିଶୁ ବାଟିକା 3, ଯେଉଁଟାକି ପ୍ରଥମ ଶ୍ରେଣୀ ଯିବା ପୂର୍ବରୁ ଶିଶୁ ବାଟିକା 3ରେ ସେ ବର୍ତ୍ତମାନ ଇଏ ବଡ଼ଗଡ଼ ଇଏ ସରକାରୀ ଉଚ୍ଚ ବିଦ୍ୟାଳୟରେ ଇଏ ଶୁଭାରମ୍ଭ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଏପରିକି ନିଜେ ପିଲାମାନଙ୍କୁ ଖାଇବା ପରସି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।